ଏଇ ଶାଢ଼ୀଟା ତ ମୋ ପାଇଁ ମୋ ଭାଉଜ ଆଣିଦେଇଥିଲେ। ମୁଁ ଯେତେବେଳେ ପ୍ଲିଜ୍, ମୁଁ ରୂପା ଶତପଥୀ, ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଏମିତି ସବୁବେଳେ ଥାଉ। ଆଉ ଏତେ ଭଲ ପାଇବା ପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକି ତ ମୋତେ ବହୁତ ଖୁସି ଲାଗୁଛି। ଆଉ ସେମିତି ମୋତେ ଆଶୀର୍ବାଦ କରନ୍ତୁ, ସେମିତି ଭଲ ପାଆନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ପକ୍କା ତ ସପୋର୍ଟ କରେ ସମସ୍ତିକି। ଆଉ ଦେଖନ୍ତୁ, ଗୁଗୁ ତ ବାହାରକୁ ପଳେଇଛି ଆଉ ମୁଁ ଏବେ ତ କିଛି ଖାଇନି। ଆଉ ଆପଣମାନେ ମନ୍ଦିରରୁ ପଳେଇ ଆସିଲେଣି ନା ସମସ୍ତେ? ଆଉ ମୁଁ ତ ମନ୍ଦିର ଯାଇନି ଏବେ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ମୋର ତ ଠାକୁର ପୂଜା ଏବେ ସରିଗଲାଣି। ଆଜି ଫୁଲ ବି କିଛି ନଥିଲା, ଅଳ୍ପ ଫୁଲରେ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଏବେ ତ ଗୁଗୁ ବାହାରକୁ ପଳେଇଛି। ଆଉ ଆପଣମାନଙ୍କର ରୋଷେଇ କ'ଣ ହେବ ଆଜି? ଆଜି ତ ଆମର ରୋଷେଇ ହେବ ଭାତ, ଡାଲମା, ଏମିତି ରୋଷେଇ ହେବ। ଆଉ ମୁଁ ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଆସନ୍ତୁ ସମସ୍ତେ ପୁରୀ ତରକାରୀ ଖାଇବା। ଆଉ ଏବେ ତ ମୋର ଦେଖନ୍ତୁ ରୋଷେଇ ସରିଗଲାଣି। ଡାଲମା, ଶାଗ ଭଜା, କଖାରୁ ଫୁଲ ଭଜା, ଭାତ ଏତିକି ହେଇଛି। ଆଉ ଚାଲନ୍ତୁ ସମସ୍ତେ ଖାଇବା।
ଏବେ ତ ଆମେ ଜଗନ୍ନାଥ ମନ୍ଦିର ଟିକେ ବାହାରିଛୁ ଯିବା ପାଇଁ। ଆଉ ଚାଲନ୍ତୁ, ଆମ ସାଥିରେ ସମସ୍ତେ ଯିବେ। ଆଉ ଗୁଗୁ ତ ରେଡ଼ି ହେଇଗଲେଣି, ତା ବାବା ଆସିଲେ ଆମେ ଯିବୁ। ଆଉ ତାଙ୍କର ବି କାମ ଅଛି, ମୁଁ ଖାଲି କହିଲି ଚାଲ ଟିକେ ଯିବା। ଆଉ ସଂକ୍ରାନ୍ତି ଆଜି ଅଛି, ଭିତରକୁ ବି ଯାଇପାରିବୁନି କାହିଁକିନା ଲେଟ୍ ହେଇଯିବ। ଆଉ ବାହାରୁ ଟିକେ ଦର୍ଶନ କରିକି ଆସିବୁ ଭାରି। ଆଉ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିକି ଯାଉଛି। କେମିତି ଶାଢ଼ୀଟା ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ମୁଁ ଦେବା ପାଇଁ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନଙ୍କୁ ବନେଇକି ଦେବି। ଆଉ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏବେ ଦେଖିଦିଅନ୍ତୁ ମୋ ଶାଢ଼ୀଟା, କେମିତି ଶାଢ଼ୀଟା ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଏଇ ଶାଢ଼ୀଟା ତ ମୋ ପାଇଁ ମୋ ଭାଉଜ ଆଣିଦେଇଥିଲେ। ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେତେବେଳେ ମୋ ଭାଉଜ ମୋ ପାଇଁ ଆଣିଦେଇଥିଲେ। ମୋତେ ବି ସେ ବ୍ଲାଉଜ୍ ପିସ୍ ବି ସେ ବି ସିଲେଇ କରିଦେଇଛନ୍ତି। ଦେଖନ୍ତୁ, ମୋତେ ବି ଶାଢ଼ୀଟା ବହୁତ ପିନ୍ଧିବାକୁ ସୁନ୍ଦର ଲାଗୁଛି। କ'ଣ କହୁଛ? ତଳକୁ ଆସିବ। ଗୁଗୁ ଏବେ ତଳକୁ ପଳେଇ ଆସିଲେ। ଆମେ ତ ବାହାରି ସାରିଲୁଣି, ଆପଣମାନେ ବି ଆସନ୍ତୁ, ଯିବା ସମସ୍ତେ ମିଶିକି।
ଆଜି ରାସ୍ତା ବହୁତ ଭିଡ଼ ଅଛି ଆଉ ମନ୍ଦିର ବି ବହୁତ ଭିଡ଼ ଅଛି। ଆଉ ଆଜି କାହିଁକିନା ସଂକ୍ରାନ୍ତି, ଆହୁରି ଚନ୍ଦନ ଯାତ୍ରା ଚାଲିଛି, ଲାଷ୍ଟ କାଲି ହେବ। ଆଉ ସେଥିପାଇଁ ଦେଖନ୍ତୁ କେତେ ଭିଡ଼। ରବିବାର ବି ଆଜି, ଆଉ ବହୁତ ଭିଡ଼ ପ୍ରବଳ ହେଇଛି। ଆଉ ଆମେ ମନ୍ଦିରକୁ ଗଲୁନୁ, କାହିଁକିନା ମନ୍ଦିରକୁ ଗଲା ଆସି ବାହାରିଲା ଆସି 5 ଘଣ୍ଟା ଲାଗିଯିବ ବାହାରିଲା ଆସିକି। ସେଥିପାଇଁ ଆମେ ଆଉ ଗଲୁନୁ। ଆଙ୍କର ବି ଟିକେ କାମ ଥିଲା ଭାଇନାଙ୍କର। ଆଉ ମୁଁ ଖାଲି ଜିଦି କଲି ବୋଲି ଚାଲ ଟିକେ ଜଲ୍ଦି ଆମେ ଟିକେ ଦେଖିକି ଆସିବା ଏ ଠାକୁରଙ୍କୁ। ଆଜି ସଂକ୍ରାନ୍ତିଟା, ଭିତରକୁ ନ ଯାଇପାରିଲେ ବି ବାହାରୁ ଟିକେ ଦର୍ଶନ କରିକି ଆସିବା ଭାରି। ସେଥିପାଇଁ ବାଧ୍ୟ କରିଥିଲି ବୋଲି ସେ କହିଲେ ହଉ ଚାଲ, ଖାଲି ଅଳ୍ପ ସମୟ ଯାଇକି ଦର୍ଶନ କରିକି ପଳେଇ ଆସିବା। ଆଉ ଦେଖନ୍ତୁ, ଆମେ ତ ଏବେ ଆସିକି ପହଞ୍ଚିଗଲୁଣୁ। ଆଉ ସମସ୍ତେ ଆସନ୍ତୁ, ମିଶିକି ଦର୍ଶନ କରିଦେବା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖିଥିବେ, ନିହାତି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆଉ ଶ୍ରୀମନ୍ଦିର ଦେଖିଦିଅନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଜଗନ୍ନାଥଙ୍କର ବାନା ଦେଖନ୍ତୁ। ଗୁଗୁର ଆଉ ତା ବାବାର ଦେଖନ୍ତୁ ମୁଣ୍ଡିଆ ମାରୁଛନ୍ତି। ଆଉ ସେଠି ଜଣେ ସ୍ତ୍ରୀ ଲୋକ ମାଉସୀ ବସିଥିଲେ, ଗୁଗୁକୁ ଦେଖି ବହୁତ ଖୁସି ହେଲେ। ଆଉ କହିଲେ ମାନେ ଛୋଟ ପିଲାଟେ ନା, ତା ବାବା ଯେମିତି କରୁଛି ସେ ବି ସେମିତି କରୁଛି। ଆଉ ସେଥିପାଇଁ ଦେଖି ସେ ବହୁତ ଖୁସି ହେଲେ ଆଉ ତାକୁ ବି ଗେଲ କଲେ। ଆଉ ଦେଖିଦିଅନ୍ତୁ ଜଗନ୍ନାଥଙ୍କର ବାନା ନୀଳାଦ୍ରି। ଠାକୁରଙ୍କୁ ମୋର ଏତିକି ପ୍ରାର୍ଥନା, ଆଉ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଆଉ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ଆଗକୁ ଯାଆନ୍ତୁ। ଆଉ ମୋର ଏତିକି ପ୍ରାର୍ଥନା, ଆଉ ସମସ୍ତେ ଭଲରେ ଆଉ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବି ଦେଖନ୍ତୁ କେତେ ଗହଳି ହେଇଛି, ମାନେ ଠାକୁରଙ୍କ ମୁଣ୍ଡିଆ ବି ଠିକ୍ରେ ବାହାରେ ବି ମାରି ହେଉନି, କାହିଁକିନା ଏତେ ଭିଡ଼, ପ୍ରବଳ ଭିଡ଼ ହେଇଛି। ଆଉ ହଉ, ଯାହା ହଉ, ଠାକୁରଙ୍କୁ ତ ଦୂରରୁ ଦର୍ଶନ କରିଦେଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା ବି। ଏବେ ଆପଣମାନେ ବି ପତିତ ପାବନଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ, ଆଉ ଟିକେ ହାତ ବି ଟେକି ଦିଅନ୍ତୁ, ବହୁତ ଭଲ ଲାଗିବ।
ଦେଖେଇ ଦିଅନ୍ତୁ, ମୁଁ ଆଉଥରେ ବି ଦେଖେଇ ଦେଉଛି। ଏତେ ଭିଡ଼ ହେଇଛି, ବାପରେ, ଠିକ୍ରେ ଗାଡ଼ି ବି ଚଲେଇ ହେଲାନି ଯେତେବେଳେ ଚଲାଉଥିଲେ, ମାନେ ବହୁତ ଭିଡ଼। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଜୟ ଜଗନ୍ନାଥ ଲେଖିବେ। ଆଉ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଏତିକି ଜଗନ୍ନାଥଙ୍କୁ ଡାକୁଛି। ଭଲରେ ଆଉ ଖୁସିରେ ରଖନ୍ତୁ।
ମନ୍ଦିର ଭିତରଟା ବି ଯାଇଥିଲେ ଲେଟ୍ ହେଇଥାନ୍ତା, 4 ଘଣ୍ଟା ବାଜି ଯାଇଥାନ୍ତା। ସେଥିପାଇଁ ଏବେ ଭାଇ ବି ବ୍ୟସ୍ତ ଅଛନ୍ତି।
ଏବେ ତ ଆମେ ଯାଉଛୁ, ଘରକୁ ପଳେଇବୁ। ଆଉ ଭାଇଙ୍କର ବି କାମ ଅଛି ଟିକେ। ଆଉ ଟିକେ କ'ଣ ଗୋଗୁ କହିଲା, ମୁଁ ଚାଟ୍ ଖାଇବି, ଟିକେ ଚାଟ୍ ଖାଇବ। ଚାଟ୍ ଖାଇକି ଆମେ ପଳେଇବୁ। ଆଉ
ଆସନ୍ତୁ, ଚାଟ୍ ଟିକେ ଖାଇଦେବା। ଆଉ ଭିତରକୁ ବି ଯାଇନଥିଲୁ, ବେଶୀ ଗହଳି ଥିଲେ। ଆଉ ଆଜି ତ ସଂକ୍ରାନ୍ତି, ସେଥିପାଇଁ ବେଶୀ ଭିଡ଼ ଅଛି। ଆଉ ଯାହା ଆପଣମାନଙ୍କୁ ଅଳ୍ପ ବହୁତ ଦେଖେଇଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତେ ଗୁଡ଼୍ ନାଇଟ୍, ବାଏ ବାଏ।